ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ, ଯେତେବେଳେ ଯାଏ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଆମେ ଜୀବିତ, କିନ୍ତୁ ଯଦି ନିଶ୍ୱାସ ନେବାରେ କିଛି ଅସୁବିଧା ସୃଷ୍ଟି ହେଉଛି ତାହେଲେ ନିହାତି ଭାବେ ଆମ ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଆଜି ଏପରି କହିବା ପଛରେ ଗୋଟେ କାରଣ ରହିଛି। କାରଣ ଆଜି ଆପଣ ଦେଖିଥିବେ ଅନେକ ଲୋକଙ୍କୁ ଶ୍ୱାସଜନିତ ସମସ୍ୟା ଦେଖାଦେଉଛି। ସିଏ ଅନେକାଂଶରେ ପରିବେଶ ଜନିତ ହଉ ବା ଆମର ଯେଉଁ ଅଭ୍ୟାସ ରହୁଛି ସେଥିପାଇଁ ହଉ। ବାୟୁ ପ୍ରଦୂଷଣ କଥା କୁହନ୍ତୁ, ଯୁବପିଢ଼ି ଯେଉଁ ଧରଣର ଆଜିକାଲି ସ୍ମୋକିଂ ଆଦତ ମଧ୍ୟ କରୁଛନ୍ତି, ଅଭ୍ୟାସରେ ପରିଣତ ହୋଇଗଲାଣି, ସେ ମଧ୍ୟ ଗୋଟେ ଦାୟୀ। ଆଜି ଆମେ ସେଭଳି ଏକ ଶ୍ୱାସଜନିତ ବା ଫୁସଫୁସକୁ ପ୍ରଭାବିତ କରୁଥିବା ଏକ ଡିଜିଜ୍କୁ ନେଇ ଆଲୋଚନା କରିବା। ତା ହେଉଛି ସିଓପିଡି। ଏହା କ'ଣ ଏବଂ କ'ଣ ସବୁ କାରଣ ରହିଛି ଏହି ରୋଗ ହେବା ପଛରେ? ଚାଲନ୍ତୁ ଆଉ ଡେରି କାହିଁକି କରିବା, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଅନେକ ଲୋକ ସିଓପିଡିକୁ ନେଇ ଜାଣିନାହାନ୍ତି ବା ସିଓପିଡି କ'ଣ ତାହା ମଧ୍ୟ ବୁଝିନାହାନ୍ତି। ଆପଣ ଜାଣିଥିବେ ଶ୍ୱାସଜନିତ ଆଜମା ରୋଗୀ ଅଛନ୍ତି, କିନ୍ତୁ ସିଓପିଡି ମଧ୍ୟ ସେଭଳି ଭାବେ ଫୁସଫୁସକୁ ପ୍ରଭାବିତ କରିଥାଏ। 19 ନଭେମ୍ବରରେ ୱାର୍ଲଡ ସିଓପିଡି ଡେ ପାଳନ କରାଯାଏ, ତାକି ଲୋକମାନଙ୍କୁ ସଚେତନ କରାଯାଇପାରିବ। ତେଣୁ ଆମେ ଆଜି ବୁଝିବା ଏ ସିଓପିଡି କ'ଣ, କ'ଣ ସବୁ ଲକ୍ଷଣ ପ୍ରାଥମିକ ପର୍ଯ୍ୟାୟରେ ଦେଖାଦେଇଥାଏ, ତାକି ଆମେ ସତର୍କ ହୋଇପାରିବା। ଏ ସବୁକୁ ନେଇ ଆଲୋଚନା କରିବା, ସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ବା ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ବନାନୀ ଜେନା ରହିଛନ୍ତି, HOD pulmonary medicine, IMS and SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଯେଭଳି ଭାବେ ସିଓପିଡି କହିଲେ ଆମେ କ'ଣ ବୁଝିବା?
COPD is a preventable and treatable condition. ଏଇଟା କ'ଣ ନା ଏଇଟା ଏକ ଶ୍ୱାସଜନିତ ରୋଗ। ରୋଗ ହୁଏ ଯେହେତୁ ଆମ ଫୁସଫୁସ, ଯେତେବେଳେ ଫୁସଫୁସର କ୍ଷତି ହୁଏ, କାହିଁକି ହୁଏ ନା ଆମେ ଏନଭାୟରମେଣ୍ଟ ଫ୍ୟାକ୍ଟରର ହଉ କିମ୍ବା ଧୂମ୍ରପାନ ଯୋଗୁଁ ହଉ କିମ୍ବା ଅକୁପେସନାଲି ଆମେ ଏକ୍ସପୋଜ ଟୁ ଡଷ୍ଟ ପାର୍ଟିକଲ୍ସ, ତାହେଲେ ଆମକୁ ଏ ଫୁସଫୁସରେ କ୍ଷତି ହେଇ ଏ ରୋଗ ହେବାର ସମ୍ଭାବନା ଥାଏ।
ମ୍ୟାଡ଼ାମ୍, ଯେଭଳି ଭାବେ କୁହାଯାଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହୁଏ, ସେମିତି ମଧ୍ୟ ଆମେ ଦେଖୁଛୁ ଆଜମା ପେସେଣ୍ଟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସେମାନଙ୍କୁ ହୋଇଥାଏ। ଡିଫରେନ୍ସ କ'ଣ ରହିଛି ଏଇ ଦୁଇଟା ଭିତରେ?
ଆଜମା ଆଉ ସିଓପିଡି। ଆଜମା ହେଉଛି ଏକ ଆଲର୍ଜି ଜନିତ ରୋଗ। ୟାର ମେନ୍ କଜ୍ ହେଲା ଇନଫ୍ଲାମେସନ୍, ମାନେ ଲଙ୍ଗସକୁ ଗୋଟେ ଜିନିଷ ଇରିଟେଟ୍ କଲେ ହେଉଛି। ସିଓପିଡି ସେଇ ଭାବରେ ଇନଫ୍ଲାମେସନ୍ ଡିଜିଜ୍, ବଟ୍ ସିଓପିଡି ହେଲା ବେଳକୁ ଆମକୁ କିଛି ବୟସ ଆମେ ବଞ୍ଚି ଯାଇଥାଉ। ଯେମିତି ଆମର ବୟସ ଆଜିକାଲି ତ 30 ବର୍ଷ ପରେ ବି ଆମେ ଡାଇଗ୍ନୋସିସ୍ କଲୁଣି, ୟୁଜୁଆଲି 40 ଇୟର୍ସ ପରେ ଆରମ୍ଭ ହୋଇଥାଏ, କରିବାକୁ 40 ଇୟର୍ସ ହୁଏ। ଆଜମା କିନ୍ତୁ ପିଲାବେଳୁ ବି ଆସିପାରେ। ଯେମିତି ଧରନ୍ତୁ ଆପଣଙ୍କର ପିଲାଟି ଆଲର୍ଜିକ୍ ଟୁ ଅଛି ଡଷ୍ଟ, ତ ପିଲାବେଳୁ ତାକୁ ହେବ, କିମ୍ବା ରିପିଟେଡ୍ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ। ଆଜମା ହେଲେ ଆଜମାର ମେନ୍ ହେଲା ପିଲାବେଳୁ ଥାଏ ରୋଗଟା, ଜେନେଟିକ୍ ଫ୍ୟାକ୍ଟର ବହୁତ ଥାଏ, ସେଥିପାଇଁ ଆଜମାକୁ ଆମେ ପିଲାବେଳୁ ଦେଖିଥାଉ। ଜଣେ କହିବ ଯେ history goes back to childhood, means ଆମେ ଆର୍ଲି ଚାଇଲ୍ଡହୁଡ଼ କିମ୍ବା ଚାଇଲ୍ଡହୁଡ଼ରୁ ଆମକୁ ଆଜମା ହେଇଥାଏ। ବଟ୍ ସିଓପିଡି ଡେଭଲପ୍ ହେବାକୁ କିଛି ସମୟ ଲାଗେ। ଆଉ ସିଓପିଡିଟା ମେନଲି ସ୍ମଲ୍ ଏୟାର we ଡିଜିଜ୍ରେ ଯାଏ। ୟାର ଗୋଟେ part partial small air way ମାନେ ଯେଉଁଠି ଯେଉଁ ଜାଗାରେ ମସଲ୍ ନଥାଏ ଶ୍ୱାସନଳୀର, କିନ୍ତୁ ଯେଉଁଠି ଭେଣ୍ଟିଲେସନ୍ ହୁଏ ବା ରକ୍ତରୁ ଅକ୍ସିଜେନ୍ ଯିବ, ଅକ୍ସିଜେନ୍ ରକ୍ତକୁ ଯିବ ଏବଂ ତା ଦେହରୁ କାର୍ବନ ଡାଇଅକ୍ସାଇଡ୍ ତିଆରି ହେବ, ସେଇ ଜାଗାଟି ନଷ୍ଟ ହୋଇଥାଏ।
ମ୍ୟାଡ଼ାମ୍, ଆଜମା ଆଉ ସିଓପିଡି ଭିତରେ ଆପଣ ଫରକ ତ ବୁଝାଇଦେଲେ, କିନ୍ତୁ ଲକ୍ଷଣ ସବୁ କ'ଣ ଦେଖାଦେଇଥାଏ? ଜଣେ ପ୍ରଥମେ ଜାଣିବେ କେମିତି ଯେ ସେ ଏହି ଡିଜିଜ୍ର ଶିକାର ହୋଇଛନ୍ତି? ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକୁ ଆମେ କିଭଳି ଆଇଡେଣ୍ଟିଫାଏ କରିବା?
ଦେଖନ୍ତୁ, ଏଥର ୱାର୍ଲଡ ସିଓପିଡି ଡେର ଥିମ୍ ଥାଏ, ଗୋଟେ ଥିମ୍ ଅଛି shortness of breath or short of breath then think COPD। ମାନେ ଆପଣ ଧଇଁ ସଇଁ ହେଉଛନ୍ତି କି କିଛି ଯାହା କରୁଥିଲେ ଆଗରୁ ତା କରି ସେଇ କାମ ଏବେ ସେଇ ସ୍ପିଡ଼ରେ ଆପଣ କରିପାରୁନାହାନ୍ତି କିମ୍ବା ସେଇ ଦକ୍ଷତାରେ ବି କରିପାରୁନାହାନ୍ତି। ଦ୍ୱିତୀୟରେ ଆପଣ ଜଲ୍ଦି ଥକି ଯାଉଛନ୍ତି ଆଉ ଆପଣଙ୍କୁ ଇରିଟେସନ୍ ହେଉଛି, କଫ ବାରମ୍ବାର କଫ ହେଉଛି, କାଶ କଫ ହେଉଛି, ସକାଳୁ ଉଠିଲେ ଗଦାଏ କାଶ କାଶିକିରି କଫ ନ ବାହାର କଲା ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁନାହିଁ।
ଏଇସବୁ ହେଲେ ଆପଣ ସିଓପିଡି କଥା ଭାବିବେ।
ଆଉ ମୁଖ୍ୟତଃ ଫ୍ୟାକ୍ଟର ସବୁ କ'ଣ କହିବା ଆମେ, କେଉଁ କେଉଁ କାରଣ ଏଥିପାଇଁ ଦାୟୀ ହୋଇଥାଏ? ଆଜିକାଲି ଯେଭଳି କହୁଛନ୍ତି ଯେ ଧୂମ୍ରପାନ କରିବା କଥା କୁହନ୍ତୁ ବା ପଲ୍ୟୁସନ ଏରିଆରେ ଯଦି ବେଶୀ ରହୁଛନ୍ତି, ଏହା ହିଁ କାରଣ ନା ଆହୁରି କିଛି ବିସ୍ତୃତ କାରଣ ରହିଛି ମ୍ୟାମ୍?
ଦେଖନ୍ତୁ, ଧୂମ୍ରପାନ ତ ଗୋଟେ ବହୁତ ବଡ଼ କାରଣ, କିନ୍ତୁ ଇଣ୍ଡିଆରେ ମୁଖ୍ୟ କାରଣ ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ପାଇଁ, ବଟ୍ ଇଣ୍ଡିଆରେ ଆମର ବିଭିନ୍ନ ଅଦର କାରଣରେ ଗୋଟେ ହେଲା, ଫର୍ଷ୍ଟ ହେଲା air pollution, air quality.
କାରଣ।
Because of rapid urbanization ଆମର ଭେହିକିଲ୍ ସଂଖ୍ୟା ବଢ଼ିଛି, ରାପିଡ଼ ପ୍ରୋଗ୍ରେସ୍ ଇନ୍ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ମାନେ ଆମର ବହୁତ ନିର୍ମାଣାଧୀନ କୋଠା, ବାଲି, ସିମେଣ୍ଟ ଏଗୁଡ଼ା ରହୁଛି, ଗଛ ଆମେ କାଟି ଦେଉଛୁ। ତୃତୀୟ ହେଲା ଅକୁପେସନାଲ, ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ ଖଣିରେ କାମ କରୁଛନ୍ତି, ଏମାନେ ଯେଉଁମାନେ ଧୂଳି ଧୂସର ଏରିଆ, ଡଷ୍ଟ ଗୋଟେ ମେନ୍ ଫ୍ୟାକ୍ଟର, ପଲ୍ୟୁସନ୍, ଡଷ୍ଟ ଏଇଟା ଗୋଟେ ମେନ୍ ଫ୍ୟାକ୍ଟର। ଥାର୍ଡ଼ is ଆମର ଦେଶ ବୋଧେ ସବୁଠୁ ଅଗ୍ରଣୀ ଟିବି ରୋଗରେ, ଯେଉଁ ଆଜିକାଲି ସର୍ଭାଇଭର ଅଫ୍ ଟ୍ୟୁବରକୁଲୋସିସ୍ ବହୁତ ବଢ଼ିଗଲାଣି। ଯେଉଁମାନଙ୍କୁ ଟିବି ହେଇଥାଏ, ୟୁଜୁଆଲି ସେମାନଙ୍କ କ୍ଷେତ୍ରରେ ଏ ରୋଗ ବେଶୀ ଦେଖାଯାଏ, ସିଓପିଡି। ତାକୁ ଆମେ ପୋଷ୍ଟ ଟ୍ୟୁବରକୁଲାର କହୁ, ମାନେ ଟିବି ଟ୍ରିଟମେଣ୍ଟ ପାଇକି ସେମାନେ ଭଲ ହେଇଯାଇଛନ୍ତି, କିନ୍ତୁ ଏବେ ତାଙ୍କର ସିଓପିଡ଼ିର ଲକ୍ଷଣ ଦେଖାଯାଉଛି। Because ଆମେ ଯେଉଁ କହିଛୁ ଟିବିଟା ଗୋଟେ କ୍ଷୟ ରୋଗ, ତ କିଛି ଲଙ୍ଗସର କ୍ଷତି କରୁଛି, ଯେଉଁଥିପାଇଁ କି ଏ ଡିଜିଜ୍ ହେଉଛି। ସୋ ପୋଷ୍ଟ ଟ୍ୟୁବରକୁଲାର ଗୋଟେ ରହିଛି। ନେକ୍ସଟ ହେଲା ଆମର ଦେଶରେ ମାନେ ଲୋକଙ୍କର ଆୱେରନେସ୍ ନାହିଁ ଯେ ଆମେ ଗଛଟେ ଲଗେଇବା କି ଯଦି ନିର୍ମାଣାଧୀନ କୋଠା ସବୁ ରହିଛି, ତା ଚାରିପଟେ ଆମେ ଧୂଳି ଯେମିତି ନ ଉଡ଼ିବ ଓଦା କରିକି ରଖିବା। ଏସବୁ ଜିନିଷ ଗୋଟେ ମେନ୍ ଫ୍ୟାକ୍ଟର, ଆମର ଆୱେରନେସ୍ ନାହିଁ ଯେ ଲୋକଙ୍କୁ ଏ ରୋଗ ହେଇପାରିବ।
ବିଲକୁଲ, କାରଣ ଗୁଡ଼ିକ ତ ଆମେ ଜାଣିନେଲେ, ତା ସହିତ ଲକ୍ଷଣ ମଧ୍ୟ କ'ଣ ଦେଖାଦେବ ଯାହାଦ୍ୱାରା କି ଜଣେ ଜାଣିପାରିବ ଏ ରୋଗର ସେ ଶିକାର ହୋଇଛନ୍ତି। ଏଜ୍ କଥା ଯାହା ଆପଣ କହିଲେ, ବୟସ ସୀମା, ଜଣେ ଭାବିବ ହଁ 40 ପରେ ତ ଏ ରୋଗ ହେଉଛି, ତାହେଲେ ମୁଁ ଆରାମସେ ରହୁଛି। କିନ୍ତୁ ବୟସକୁ ନେଇ ମଧ୍ୟ କିଛି ଏହାର ବୟସ ସୀମା କିଛି ରହିଛି କି ଯେ କମ୍ ଏଜ୍ର ଲୋକଙ୍କୁ ବି ଏ ହୋଇପାରେ ରୋଗ?
ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ କଥା ମୁଁ କହୁଛି, ଯିଏ କାଠ ଚୁଲିରେ ରାନ୍ଧୁଛି, ସିଏ କାଠ ଚୁଲିରେ ଗୋଟେ ଛୋଟ ରୋଷେଇ ଘର ଛୋଟ ରୁମ୍ଟେ ଥିବ, ତା ଦେହରେ ଭେରି ପୁଅର ଭେଣ୍ଟିଲେସନ୍, ତା ଦେହରେ ସିଏ ଧୂଆଁ ଭିତରେ 8ରୁ 10 ଘଣ୍ଟା ବିତେଇଲେ ଏ ରୋଗ ସମାନ ହେବ। ତ ସେ ସ୍ତ୍ରୀ ଲୋକଟି କ'ଣ ଘରେ ରହୁଛି, ଟିକେ କାମ କଲେ ବସିଯାଉଛି, ଥକା ଲାଗିଲା କହି ବସିଯାଉଛି, ପୁଣି ଉଠିକିରି କାମ କରୁଛି। ଏଇ ଯେଉଁ ଜିନିଷଟା ସେମାନଙ୍କର ଆୱେରନେସ୍ ନଥାଏ ଯେ ନା ଆମର ଲଙ୍ଗସ୍ ବି କ୍ଷତି ହେଉଥିବ, ଯେଉଁଥିପାଇଁ ମହାମହିମ ପ୍ରାଇମ୍ ମିନିଷ୍ଟର ଉଜ୍ଜ୍ୱଲା ଯୋଜନା ବି ଆରମ୍ଭ କରିଥିଲେ ଯେ କାଠ ଚୁଲିରେ ରାନ୍ଧିବେ ନାହିଁ। ତ ଏମିତି ବହୁତ ଛୋଟ ଛୋଟ କଥା ଅଛି। ତାପରେ ଟୁଲ୍ସ ସବୁ ଆସିଲାଣି, ଯେମିତି ଦେଖନ୍ତୁ ସ୍ପାଇରୋମେଟ୍ରି ହଉ, ଲୋକଙ୍କ ଭିତରେ ଆୱେରନେସ୍ ସୃଷ୍ଟି କରାଗଲାଣି ଯେ ନାଇଁ, ଏ ରୋଗ ଆମେ ଯେତେ ଜଲ୍ଦି ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ ଯେତେ ଜଲ୍ଦି ଆରମ୍ଭ କରିବା, it can be the lung function will not decline, ମାନେ ଲଙ୍ଗସର କାମ କାର୍ଯ୍ୟଦକ୍ଷତା ଠିକ୍ ରହିବ। ତେଣୁ ଜଲ୍ଦି ଡାଇଗ୍ନୋସିସ୍, ଆମେ 30-35 ବର୍ଷରୁ ବି ଡାଇଗ୍ନୋସିସ୍ ଯଦି କଲୁ, ପେସେଣ୍ଟ ୟଙ୍ଗ ଥିବ, ତ ରିଭର୍ସିବିଲିଟି କିଛି କାରଣରୁ ହେଇ ବି ପାରିବ।
ସିଓପିଡିର ଲକ୍ଷଣ କ'ଣ, କାରଣ ସବୁ କ'ଣ ରହିଛି, କିଭଳି ଆପଣ ଜାଣିବେ ଯେ ଏ ରୋଗର ଆପଣ ଶିକାର ହୋଇଛନ୍ତି, ଡେଫିନେସନ୍ କ'ଣ, ଏସବୁ ତ ଆମେ ବୁଝିନେଲେ। ଏବେ ଆମେ ଜାଣିବା ଯେ ଏ ରୋଗ ଯୋଗୁଁ ଆଉ କ'ଣ ସବୁ ରୋଗ ହୋଇଥାଏ। ମ୍ୟାଡ଼ାମ୍, ଏଇ ରୋଗ ସିଓପିଡି ଯେତେବେଳେ କି ଫୁସଫୁସକୁ ପ୍ରଭାବିତ କରିଥାଏ, ଏହାଦ୍ୱାରା ଆଉ କ'ଣ କ'ଣ ଡିଜିଜ୍ ଏହା ଡାକି ଆଣିଥାଏ ବା ଆଉ କ'ଣ କ'ଣ ଡିଜିଜ୍ ହୋଇଥାଏ?
ଯିଏ ଧୂମ୍ରପାନ କରୁଛି, ତା ଯୋଗୁଁ ଯଦି ଜଣେ ସିଓପିଡି ହେଲା, ୟୁଜୁଆଲି ତାର ଖାଇବା ଯେଉଁ ଜିନିଷଟା ବି ମାଲନ୍ୟୁଟ୍ରିସନରେ ଯାଏ। ଆମ ଲୋକମାନେ ଜାଣିପାରନ୍ତିନି, ସମଟାଇମ୍ସ ଖାଇବା ବନ୍ଦ କରିଦିଅନ୍ତି କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟ ନଥାଏ। ତ ସିଓପିଡି ଗୋଟେ ସିଷ୍ଟମିକ୍ ଡିଜିଜ୍। ଏହା କେବଳ ନୁହେଁ ଯେ ଆମର ମସଲ୍ ୱେଷ୍ଟିଂ ବହୁତ ହୁଏ because of inflammation and ସବୁବେଳେ କ୍ରନିକ୍ ଲଙ୍ଗ ଡିଜିଜ୍ ଯେବେ ରହେ, ତ ମସଲ୍ ୱେଷ୍ଟିଂ ହେଇ ପତଳା ଆଉ ତାଙ୍କର ମସଲ୍ ମାସ୍ ବହୁତ କମିଯାଏ। ଦ୍ୱିତୀୟରେ ହାର୍ଟ ସମସ୍ୟା ମଧ୍ୟ ଏଥିପାଇଁ ବଢ଼ିପାରେ। କ'ଣ ହୁଏ ନା, ଆମେ ଜାଣିଛୁ ଦୁଇଟା ଫୁସଫୁସ ଅଛି, ଦୁଇ ପଟରେ, ରାଇଟ୍ରେ ଗୋଟେ ଫୁସଫୁସ, ଲେଫ୍ଟରେ ଗୋଟେ ଫୁସଫୁସ, ମଝିରେ ହାର୍ଟ ଅଛି। ତେଣୁ ହାର୍ଟରେ କିଛି ରୋଗ ହେଲେ ଯେମିତି ଫୁସଫୁସ ବି ଆଫେକ୍ଟ ହେବ, ଲଙ୍ଗସରେ କିଛି ରୋଗ ହେଲେ ହାର୍ଟର ଆଫେକ୍ଟ ହେବା ବି ବହୁତ ସମ୍ଭାବନା ଥାଏ। ଆମେ ଦେଖିଛୁ ଯେଉଁମାନେ COPD ଥାଆନ୍ତି, ସେମାନେ ହାର୍ଟ ଆଟାକ୍କୁ ବହୁତ ଡରିଯାଆନ୍ତି। ୟୁଜୁଆଲି ରିଭର୍ସ ହୁଏ। ସେମାନେ ପ୍ରଥମେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବେ, ସେମାନେ ଆମକୁ ରେଫର କରିବେ, ନାହିଁ, ତୁମର ପଲମୋନାରୀରେ ବି କିଛି ଅଛି, ମାନେ ଲଙ୍ଗସରେ ବି କିଛି ଦୁର୍ବଳତା ଅଛି, ସେଥିପାଇଁ ତୁମେ ପଲମୋନାରୀ ଡିପାର୍ଟମେଣ୍ଟକୁ ଦେଖାଅ। ତେଣୁ ଯେମିତି ଆପଣ ହାର୍ଟର ଯତ୍ନବାନ ପାଇଁ ବହୁତ ବ୍ୟସ୍ତ ହେଇଯାଆନ୍ତି, ଲଙ୍ଗସ ବି, ନିଜ ଲଙ୍ଗସକୁ ବି ସୁରକ୍ଷିତ ରଖନ୍ତୁ, ମାନେ ନିଜ ଫୁସଫୁସର ଯତ୍ନ ବି ନିଜେ ନିଅନ୍ତୁ।
COPD ଯଦି ଜଣେ ପୀଡ଼ିତ ରହିଛନ୍ତି, ତାଙ୍କୁ ଭବିଷ୍ୟତରେ ହାର୍ଟ ଆଟାକ୍ ବି ହୋଇପାରେ ଏହା ଯୋଗୁଁ?
ହଁ, ଯଦି COPD ଅନଟ୍ରିଟେଡ୍ ରହିବ, ତାହେଲେ it will give pressure to right ventricle or right side of heart. So right side of heart ହେଲେ ହାର୍ଟ ଫେଲିୟରର ବହୁତ ସମସ୍ୟା ହୁଏ, ପ୍ଲସ୍ ମାୟୋକାର୍ଡ଼ିୟମ୍ ବି ଆଫେକ୍ଟେଡ୍ ହୁଏ। ସେଥିପାଇଁ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଭାଇରାଲ ଇନଫେକ୍ସନ୍ ଗୁଡ଼ା, ଭାଇରାଲ ଇନଫେକ୍ସନ୍ ପରେ ଦେଖିବେ ଆପଣଙ୍କର ଆଜିକାଲି ତ ଯେହେତୁ ପଲ୍ୟୁସନ୍ ପାଇଁ କାଶ କଫ ରୋଗ ବହୁତ ବଢ଼ିଯାଇଛି, ପୋଷ୍ଟ ଭାଇରାଲ ନିମୋନାଇଟିସ୍ରେ ମାୟୋକାର୍ଡ଼ିୟମ୍ ଆଫେକ୍ଟ ହେଇ, ମାନେ ହାର୍ଟର ମସଲଟା ଆଫେକ୍ଟ ହେଇ ଆପଣଙ୍କର ହାର୍ଟ ଆଟାକ୍ ବି ବଢ଼ିଛି।
ଆଜିକାଲିର ଯେଉଁ ଯୁବପିଢ଼ି ରହୁଛନ୍ତି, ଆପଣ ଦେଖୁଛନ୍ତି, ଗଞ୍ଜେଇ କଥା କୁହନ୍ତୁ, ବିଡ଼ି, ହୁକା ଆପଣ ଦେଖୁଛନ୍ତି ଅଧିକାଂଶ, ସେମାନଙ୍କୁ ଏଇ ରୋଗର ଶିକାର ହେବା କେତେ ଚାନ୍ସେସ୍ ରହିଥାଏ?
ଟ୍ୱେଣ୍ଟିଜ୍ରେ ସେମାନେ ଏଇ ଯେଉଁ ହୁକା କୁହନ୍ତୁ, ଧୂମ୍ରପାନ କୁହନ୍ତୁ, ଏଇସବୁ ଟ୍ୱେଣ୍ଟିଜ୍ରେ ସେମାନେ ଆରମ୍ଭ କରିଦେଉଛନ୍ତି। ଥାର୍ଟିଜ୍ ବେଳକୁ ସେମାନଙ୍କର ଲଙ୍ଗସ୍ ଅଲରେଡ଼ି ଡିକ୍ରିଜ୍, ତାଙ୍କର ଲଙ୍ଗ ଫଙ୍କସନ୍ ଯେଉଁଟା ଡିକ୍ରିଜ୍ ହେଇଯାଉଛି। So they are coming, actually care free youth ଥାଆନ୍ତି, ସେମାନେ ନିଜେ ନିଜ କଥା ଏତେ ଭାବି ପାରନ୍ତିନି। ହଁ, ୟଙ୍ଗ ଅଛୁ, ଆମେ କରିଦେବୁ। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ 10 ବର୍ଷ ପରେ ତାଙ୍କର ଏଇ ଲଙ୍ଗସ୍ ଯେଉଁ ଭାବରେ କାମ କରିକି ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେଇଟା ହିଁ ତାଙ୍କୁ ନେବାକୁ କଷ୍ଟ ହେଇଯିବ। ସୋ ସେମାନେ ଯଦି ବି ସ୍ମୋକିଂ କରୁଛନ୍ତି, ମୋ ମତରେ ସ୍ମୋକିଂ ଛାଡ଼ିଦେବା କଥା। ଭେପିଂ, ହୁକା, ଏସବୁ କୌଣସି ଜିନିଷ ଲଙ୍ଗ ହେଲ୍ଥ ପାଇଁ ଠିକ୍ ନୁହେଁ। ତେଣୁ ଆପଣମାନେ ଯଦି କ୍ଷଣିକର ଆନନ୍ଦ ପାଇଁ ଯାଇ ସେଗୁଡ଼ାକୁ ନେଉଛନ୍ତି, ତାକୁ ବନ୍ଦ କରନ୍ତୁ।
ଯଦି ସେମାନେ ବନ୍ଦ କରୁଛନ୍ତି ଠିକ୍ ସମୟରେ, ତାହେଲେ ଏହି ରୋଗର ଶିକାର ହେବେନି?
ଯେଉଁ ଲଙ୍ଗସ୍ ଫଙ୍କସନ୍ ଡିକ୍ଲାଇନ୍ କରିଥାଏ, ସିଏ ତ ଫେରି ଆସେନି, ବଟ୍ କିଛି ମାତ୍ରାରେ ତ ସେମାନେ ହାର୍ଟ ଆଟାକ୍ରୁ ହଉ କି COPDର ଯେଉଁ ବହୁତ ବର୍ଷର କମ୍ପ୍ଲିକେସନ୍ସ ଅଛି, ଦିନେ ଆପଣ ନିଶ୍ୱାସ ଜମା ନେଇପାରିବେନି, ଆପଣ ଅକ୍ସିଜେନ୍ ସିଲିଣ୍ଡର ଧରିକି ଚାଲିବା ଅବସ୍ଥାକୁ ତ ଯିବେନି। ସେଥିପାଇଁ ମୁଁ କହେ ଯେ bad habits is bad habits, stop it one day, you have to stop.
ଆମେ ତ ବିଭିନ୍ନ ଦିଗକୁ ନେଇ ମ୍ୟାମ୍ ଆଲୋଚନା କଲେ। ଏବେ ଆମେ ଟିକେ ଡାୟଗ୍ନୋସିସ୍କୁ ଆସିଯିବା। କିଭଳି ଭାବେ ଆପଣ ଆଇଡେଣ୍ଟିଫାଇଡ୍ କରିଥାଏ? ଯଦି ଜଣେ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଆପଣ କ'ଣ ସବୁ ଟେଷ୍ଟ କରିବା ପାଇଁ କହିଥାନ୍ତି?
ୟୁଜୁଆଲି COPD ପାଇଁ ଆମେ ପ୍ରତିଦିନ ଏବେ ସ୍ପାଇରୋମେଟ୍ରି ବ୍ୟବସ୍ଥା ଅଛି, ମାନେ ଲଙ୍ଗ ଫଙ୍କସନ୍ ଟେଷ୍ଟ। ଯେମିତି ଆପଣ ECG କରାଉଛନ୍ତି, ସେମିତି ଲଙ୍ଗ ଫଙ୍କସନ୍ ଟେଷ୍ଟ ଅଛି। ତା ଦ୍ୱାରା ଆପଣ ଜଲ୍ଦି ଡାଇଗ୍ନୋସିସ୍ କରିପାରିବେ COPD ରୋଗ। ଆଉ it helps in early spirometry. ଏବେ ଅସିଲୋମେଟ୍ରି ମଧ୍ୟ ଆସିଲାଣି, ଯେଉଁଟାକି ଛୋଟ ପିଲାମାନେ ଆଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଯେଉଁମାନେ ହାର୍ଟ ଆଟାକ୍ ପରେ କରିଥାନ୍ତି, ଯେଉଁମାନଙ୍କର COPD ଥାଏ, ଜଲ୍ଦି ଜଣାପଡ଼ିବ। ତେଣୁ ବହୁତ ପ୍ରକାର ବାହାରି ଆସିଲାଣି ଡାଇଗ୍ନୋସିସ୍। ଅର୍ଲି ଡାଇଗ୍ନୋସିସ୍ ପାଇଁ ଆମେ ବର୍ତ୍ତମାନ 30 ଆଉ 35 ବର୍ଷରେ ବି ଦେଖିପାରୁଛୁ COPD ଅଛି। ପ୍ଲସ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ପ୍ରତି ବର୍ଷ ଗୋଟେ ଲୋ ଡୋଜ୍ କଣ୍ଟ୍ରାଷ୍ଟ CT କରନ୍ତି, CT scan, ଯେଉଁଥିରେ କି ସେମାନଙ୍କର ଜଣା ପଡ଼ିଯାଏ COPD changes ଅଛି କି ନାହିଁ। ତାକୁ ଆମେ ପ୍ରିଜିମ୍ ବୋଲି ଗୋଟେ ଧରୁ, କରିକିରି କରୁ, ପ୍ରି COPD ଯାହା ବି କହନ୍ତୁ, ଅର୍ଲି COPD, ଯେଉଁ ବି ଡାଇଗ୍ନୋସିସ୍ କରାଯାଏ।
ସ୍ପାଇରୋମିଟର କେତେ ହେଲ୍ପଫୁଲ୍ ଆମେ କହିପାରିବା?
Spirometer is the diagnostic tool for COPD.
Okay madam, ଆର କିଛି ଷ୍ଟେଜ୍ ରହିଛି କି? କେଉଁ କେଉଁ ଷ୍ଟେଜ୍ରେ କିଭଳି ଭାବେ ଆପଣ ଟ୍ରିଟମେଣ୍ଟ ଦିଅନ୍ତି? ଯଦି ଜଣେ ଏର୍ଲି ଷ୍ଟେଜ୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଅଲଗା ଟ୍ରିଟମେଣ୍ଟ ରହୁଛି କି? ମାନେ ମୋଟାମୋଟି କହିବାକୁ ଗଲେ ଆମେ କିଭଳି ଭାବେ ଆପଣ ଟ୍ରିଟମେଣ୍ଟ ଦିଅନ୍ତି? ମେଡ଼ିସିନ ମାଧ୍ୟମରେ ଟ୍ରିଟମେଣ୍ଟ ଦିଅନ୍ତି ନା ଏମିତି ବି ସମୟ ଆସେ ଆପଣଙ୍କୁ ଅପରେସନ୍ କରିବା ପାଇଁ ବି ଆପଣ କୁହନ୍ତି?
ଦେଖନ୍ତୁ, COPD is ଆମେ କରୁ ମାଇଲ୍ଡ ଗୋଟେ ଥାଏ, ମଡରେଟ୍ ଥାଏ, severe, very severe. Very severe usually old age, geriatric ଲୋକଙ୍କ ପାଖରେ ଦେଖାଯାଏ। ମାଇଲ୍ଡରୁ ସିଭିୟର ଭିତରେ ପେସେଣ୍ଟ ଆମେ ପାଇଥାଉ। ତ usually these people are from age 30 to ଧରନ୍ତୁ 50-60 ଭିତରେ, ଯେଉଁମାନେ କି କେବେ ଦିନେ ବିଶ୍ୱାସ କରୁନଥିଲେ ଯେ ତାଙ୍କ ପାଖରେ କିଛି ରୋଗ ଅଛି ବୋଲି, ଯେ ଏମିତି ବି କିଛି ହେଇପାରେ ଯେ ଧୂଳି ପାଇଁ କାମ କଲେ, ଯେଉଁମାନେ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଦେଖନ୍ତୁ, କନଷ୍ଟ୍ରକ୍ସନ୍ ସାଇଟ୍ରେ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର୍ସ ଯେଉଁମାନେ ଯାଇକି ବସୁଛନ୍ତି, ସେମାନଙ୍କୁ ବି COPD ହେଇଯାଉଛି। ତ ସେଥିପାଇଁ ଆମେ ସବୁବେଳେ ଆୱାରନେସ୍ ଟ୍ରାଇ କରୁ to stay awareness that COPD can possible. ସେଇଟା ଗୋଟେ ରହୁଛି। ଦ୍ୱିତୀୟରେ ଆପଣଙ୍କର ଏଇ ଯେଉଁ ସ୍ପାଇରୋମେଟ୍ରି ସମସ୍ତଙ୍କୁ 6 ମାସରେ ଥରେ କିମ୍ବା ବର୍ଷକରେ ଥରେ ଯେଉଁମାନେ ହାଇ ରିସ୍କ ଗ୍ରୁପରେ ଯାଉଛନ୍ତି କରିଦେବା ଉଚିତ। ତା ଛଡ଼ା ଚେଷ୍ଟ ଏକ୍ସରେ ବି କିଛି ଅଛି ଯେଉଁଥିରେ ଆମେ ରୁଟିନଲି କରୁ ଜାଣିବା ପାଇଁ COPD changes ଆସିଲାଣି କି ନାହିଁ।
ଆମେ COPDର ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରୁଛୁ। ମ୍ୟାଡ଼ାମ୍, ଆପଣ ଯେଭଳି କହୁଥିଲେ ଯେ ବିଭିନ୍ନ ପ୍ରକାର ଡାୟଗ୍ନୋସିସ୍ ମାଧ୍ୟମରେ ଚିହ୍ନଟ କରାଯାଇଥାଏ, ତାପରେ ଟ୍ରିଟମେଣ୍ଟ ଆପଣ ମଧ୍ୟ ଆରମ୍ଭ କରିଦିଅନ୍ତି। ଆଉ କ'ଣ କ'ଣ ସବୁ ରହିଛି ଟ୍ରିଟମେଣ୍ଟ ବା ମେଡ଼ିସିନ, ଯେଭଳି କି ଇନହେଲର କଥା କୁହନ୍ତୁ, ନେବୁଲାଇଜର, ଏସବୁକୁ ଆପଣ କିଭଳି ଭାବେ ଗାଇଡ଼ କରନ୍ତି ଜଣେ ପେସେଣ୍ଟକୁ?
ଯେମିତି ମୁଁ କହିଲି, ମାଇଲ୍ଡ, ମଡରେଟ୍, ସିଭିୟର, ଭେରି ସିଭିୟରରେ କରନ୍ତୁ। ମାଇଲ୍ଡ ଯଦି ଗୋଟେ ପେସେଣ୍ଟ ଆସୁଛି, ତାହେଲେ ଆମେ ତାକୁ ଇନହେଲର ପ୍ରେସକ୍ରାଇବ୍ କରୁ, because inhaler are the best choice for treatment of COPD. Why ନା ଆମେ ଛୋଟ ଅଳ୍ପ ଡୋଜ୍ରେ ଆମେ ଟାର୍ଗେଟ୍ ଲଙ୍ଗସକୁ ଆମେ ଟ୍ରିଟ୍ କରିପାରୁ। ସେଥିପାଇଁ inhaler is the best choice. Therapeutic approach through others are supportive treatment, means ଯେମିତି ଟ୍ୟାବଲେଟ୍ ଅଛି, ବହୁତ ପ୍ରକାର ଟ୍ୟାବଲେଟ୍ ଅଛି। ଆଗରୁ ତ ଇନହେଲର ଏତେ ଆକ୍ସେସିବୁଲ୍ ନଥିଲା, ସେତେବେଳେ ଲୋକ ଟ୍ୟାବଲେଟ୍ ୟୁଜ୍ କରୁଥିଲେ। ବଟ୍ ବର୍ତ୍ତମାନ any form of inhalation, may it be metered dose inhalation, means MDI, or dry powder inhalation ଅଛି ଅର୍ ନେବୁଲାଇଜେସନ୍, ସେଇଟା ଲୋକଙ୍କର ଇନ୍ସପିରେଟରୀ କେପାସିଟି ଉପରେ ଆମେ ଦେଇଥାଉ। ଜଣେ ଯଦି ଲୋକ ଶୋଷିକିରି ଔଷଧ ଟାଣିବା ଅବସ୍ଥାରେ ଅଛି, ତାହେଲେ ଆମେ MDI କିମ୍ବା DPI, dry powder inhalation ଦେଉ। Inhalation means inhalation therapy is the mainstay of treatment.
Severe case କେତେବେଳେ ଆସିଥାଏ? ଏମିତି ଅବସ୍ଥା କେତେବେଳେ ଆସେ ଯେତେବେଳେ କି ଜଣେ ପେସେଣ୍ଟକୁ ପୁରା ହସ୍ପିଟାଲାଇଜ ହେବା ପାଇଁ ପଡ଼େ?
ଦେଖନ୍ତୁ, ଆମେ ତାଙ୍କୁ କହୁ frequent exacerbation or it is a time of exacerbation. It may be due to any cause, may be ଦେଖନ୍ତୁ ଇନଫେକ୍ଟିଭ କଜ୍, ଯେମିତି ଭାଇରାଲ ହଉ, ବ୍ୟାକ୍ଟେରିଆଲ ହଉ, ସେଗୁଡ଼ା ସବୁ ଏକ୍ସାସର୍ବେସନ୍। ସେତେବେଳେ ଆମେ ଟ୍ରାଏଜ୍ କରୁ ପେସେଣ୍ଟ ଓପିଡ଼ିରେ ଟ୍ରିଟମେଣ୍ଟ ଟ୍ୟାବଲେଟ୍ ଦେଇକି, ଆଣ୍ଟିବାୟୋଟିକ୍ ଏମିତି ଟ୍ୟାବଲେଟ୍ ଦେଲେ ଭଲ ହେଇଯିବ, କିମ୍ବା IPD ମାନେ ଖାଲି ଇନଡୋରରେ ଆଡ଼ମିସନ୍ ହେବ ନା ICU, ଏଇଭଳି ଭାବେ ମାନେ ତିନି ଭାଗରେ ବିଭକ୍ତ କରି ପେସେଣ୍ଟକୁ ଆମେ ରଖୁ। ଯେଉଁମାନେ ବହୁତ ସିରିୟସ୍ ହେଇକି ଆସିଥାନ୍ତି, ଦେଖନ୍ତୁ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମ୍ ଥାଏ, ନିଶ୍ୱାସ ଜମା ନେଇପାରୁନଥାନ୍ତି, ସିଭିୟର ବ୍ରୋଙ୍କୋସ୍ପାଜମ୍ ଥାଏ, ମାନେ ଆମେ ଦେଖୁ ହୁଇଜିଂ ବହୁତ ଜୋରରେ ହେଉଥାଏ। ଆଉ ଗୋଟେ ଆର୍ଟେରିଆଲ ବ୍ଲଡ୍ ଗ୍ୟାସ୍ ଆନାଲିସିସ୍ କରାଯାଏ ଇମର୍ଜେନ୍ସିରେ। ଯଦି ସେଥିରେ କାର୍ବନ ଡାଇଅକ୍ସାଇଡ୍ ମାତ୍ରା ରକ୍ତରେ ବହୁତ ବଢ଼ିଯାଇଥାଏ, ତାହେଲେ ଆମେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରୁ। ନହେଲେ ପେସେଣ୍ଟ ଯଦି ନିଜେ ଔଷଧ ଖାଇବା ଅବସ୍ଥାରେ ଥାଏ, ତାହେଲେ ଆମେ ଟ୍ୟାବଲେଟ୍ସ, ଆଣ୍ଟିବାୟୋଟିକ୍ସ ଦେଇକି ୟୁଜୁଆଲି ତାଙ୍କୁ ଘରକୁ ଛାଡ଼ିଦେଉ।
ମ୍ୟାଡ଼ାମ୍, ବୟସ୍କ ଲୋକ ଆଉ କମ୍ ଏଜ୍ ଲୋକଙ୍କ ଟ୍ରିଟମେଣ୍ଟ ଭିନ୍ନ ଭିନ୍ନ ଥାଏ କି?
ଦେଖନ୍ତୁ, ବୟସ୍କ ଲୋକମାନେ ଯେଉଁମାନେ, ଇଏ ବି ମନେ କରେ ଇନ୍ସପିରେଟରୀ କେପାସିଟି, ଆପଣଙ୍କର କେପାସିଟି କେତେ ଅଛି। ଜଣେ ବୟସ୍କ ଲୋକ ଯଦି ଟାଣିକି ବି ଔଷଧ ନେଇପାରୁଛି, ରେଗୁଲାର ଔଷଧ ଖାଉଛି, ତାହେଲେ ସେମାନେ ଫ୍ରିକ୍ୱେଣ୍ଟ ଏକ୍ସାସର୍ବେଟର ଗ୍ରୁପରେ ଆସନ୍ତିନି, ମିନ୍ସ ତାଙ୍କୁ ବାରମ୍ବାର ଇମର୍ଜେନ୍ସି ଯିବାକୁ ପଡ଼େନି। ତ ସେମାନଙ୍କୁ ଆପଣ ଟ୍ୟାବଲେଟ୍ ଦେଇ ଘରକୁ ଛାଡ଼ିପାରିବେ। ସେଇ inhalation as usual, I will always say continue your inhalation drug always, whatever doctor prescribe, you continue it and as advised by the doctor. କାହିଁକିନା ୟୁଜୁଆଲି ପେସେଣ୍ଟ ମାନେ କ'ଣ କରନ୍ତି ନା, ଟିକେ ଭଲ ହେଇଗଲା ପରେ ସେମାନଙ୍କୁ ଯଦି ଦୁଇଥର ଔଷଧ ଖାଇବାକୁ କୁହାହେଇଥିବ, ସେମାନେ ଥରକରେ ଚଳେଇବାକୁ ଚେଷ୍ଟା କରନ୍ତି, ଯେଉଁଟାକି ଚଳିବନି ଆଜ୍ଞା। ଦୁଇଥର ମାନେ 12 ଘଣ୍ଟା କାମ କରିବ, ତେଣୁ 12 ଘଣ୍ଟାରେ ଆଉ ଥରେ ଔଷଧ ନେବାକୁ ପଡ଼ିବ। ଏଇଟା ଗୋଟେ ମୋର ଆଡ଼ଭାଇସ୍ ଲୋକଙ୍କୁ ଯେ continue your inhalation as advised by the doctor, your prescribing doctor. ଦ୍ୱିତୀୟରେ ନେବୁଲାଇଜେସନ୍ ଆମେ କାହାକୁ ଦେବା? ନେବୁଲାଇଜେସନ୍ ହେଲା ଅତି ବୁଢ଼ା ଲୋକ, ଯିଏ ଟାଣିକି ଔଷଧ ନେଇପାରିବେନି। ଦ୍ୱିତୀୟରେ କଗ୍ନିଟିଭ୍ ମାନେ CVA patient, ଧରନ୍ତୁ ସେରିବ୍ରୋଭାସ୍କୁଲାର ଷ୍ଟ୍ରୋକ୍ ହେଇଛି, ସେ ପେସେଣ୍ଟ ନିଜେ ଇନହେଲେସନ୍ ନେଇପାରିବନି। ଆଉ ଫ୍ରେଲ୍ ଯେଉଁମାନେ ମରିବାଉଣ୍ଡ ପେସେଣ୍ଟ, ସେମାନଙ୍କୁ ଆମେ ଦଉ ନେବୁଲାଇଜେସନ୍।
ଓକେ, ଯେଉଁମାନେ କି ପେସେଣ୍ଟ ମାନେ ସିଭିୟର ଥାନ୍ତି ମ୍ୟାମ୍, ସେମାନଙ୍କୁ ଅକ୍ସିଜେନ୍ ଥେରାପି କେତେ ଇଫେକ୍ଟିଭ ହୋଇଥାଏ?
Oxygen is the mainstay of treatment. ଯଦି ଜଣଙ୍କର ଆମେ କହୁ ଜଣଙ୍କର COPD ପେସେଣ୍ଟର ସାଚୁରେସନ୍ ଯଦି 100% ଆମକୁ ଦରକାର ନଥାଏ, but it should be above 88% at room air.
ଯଦି 88% ତଳକୁ ଖସିଗଲା, ତାହେଲେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆସେ। ମୁଁ ଯେମିତି ଆପଣଙ୍କୁ କହିଲି, ABG ଗୋଟେ କରିବାକୁ ପଡ଼ିବ। ABGରେ ଆପଣ ଦେଖିଲେ କାର୍ବନ ଡାଇଅକ୍ସାଇଡ୍ ବହୁତ ବେଶୀ ଅଛି, ଅକ୍ସିଜେନ୍ କମ୍ ଅଛି, ତ ଅକ୍ସିଜେନ୍ ଦେବୁ। ଯଦି ସେଟା ବି କାମ ନ କଲା, ତାହେଲେ ଆମେ ନନ୍ ଇନଭାସିଭ୍ ଭେଣ୍ଟିଲେଟରକୁ ନେଇଯାଉ ପେସେଣ୍ଟକୁ। ଆଉ ଯେତେବେଳେ ଭେଣ୍ଟିଲେଟର ଯେ ସିଭିଅର ହେଲେ ଭେଣ୍ଟିଲେଟର ଦରକାର ପଡ଼େ।
ଓକେ, ଆଉ କ'ଣ କ'ଣ ଥେରାପି ଅଛି ମ୍ୟାମ୍ ଭଲ ହେବା ପାଇଁ?
ଆଉ ଦେଖନ୍ତୁ, ପ୍ରିଭେନ୍ସନ୍ ପାଇଁ ଦେଖନ୍ତୁ, ଆପଣ ଇନହେଲର ତ ନେଲେ, ଦୁଇରେ ଆପଣଙ୍କର ମସଲ୍ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ ସବୁ କରିବେ।
ସିଭିୟର ପେସେଣ୍ଟଙ୍କ ପାଇଁ?
ମିନ୍ସ ରେଜିଷ୍ଟାନ୍ସ ଆପଣ କେତେ ଟେକି ପାରୁଛନ୍ତି, ଯେତିକି ପାରିବେ ଚେୟାରରେ ବସି। ଆମେ COPD ଲୋକଙ୍କୁ ୟାକୁ କୁହାଯାଏ rehabilitation. This is a part and parcel of treatment of COPD. ଆପଣ ଲୋକଙ୍କୁ ଶିଖେଇବେ ଯେ ଆପଣଙ୍କର ମସଲ୍ ଗୁଡ଼ା କେମିତି ଷ୍ଟ୍ରଙ୍ଗ ହେବ, ସୋ that ଆପଣଙ୍କ ଇମ୍ୟୁନିଟି ବଢ଼ିବ, ଆପଣଙ୍କୁ ଇନଫେକ୍ଟିଭ ଇଟିଓଲୋଜି ଯେଉଁ ଇନଫେକ୍ସନ୍ ଗୁଡ଼ା, ଭାଇରାଲ ହଉ, ବ୍ୟାକ୍ଟେରିଆଲ ହଉ, ଯାହା ବି ହଉ, ଜଲ୍ଦି ଧରିବନି। ପ୍ଲସ୍ ଆମେ ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟ ଅଛି, ତାଙ୍କୁ ଯେମିତି ଏକ୍ସରସାଇଜ କରିବାକୁ କହୁଛୁ, ୟାଙ୍କୁ ଏମିତି ମାଇଲ୍ଡ ଏକ୍ସରସାଇଜ କରିବାକୁ ଆମେ ଦେଇଥାଉ, ଆଡ଼ଭାଇସ୍ ଦେଇଥାଉ।
ବ୍ରିଦିଂ ଏକ୍ସରସାଇଜ ବି କିଛି ଅଛି ମ୍ୟାମ୍?
ବ୍ରିଦିଂ ଏକ୍ସରସାଇଜ ଜଣେ ଯଦି କରିପାରୁଛି ବହୁତ ଭଲ, କିନ୍ତୁ ତା ଦ୍ୱାରା ଯେ COPD ଭଲ ହେଇଯିବ ନୁହେଁ। ଔଷଧ ଖାଆନ୍ତୁ, ତା ସାଙ୍ଗରେ ଚାଲି ୱାକିଂଠୁ ଆରମ୍ଭ କରିକି ଯେତିକି ମାଇଲ୍ଡ ଏକ୍ସରସାଇଜ ଫର୍ମ ଅଛି, ଆମେ କିଛିଟା ଏକ୍ସରସାଇଜ ଅଛି ଶିଖେଇ ଦେଉ ତାଙ୍କୁ ରିହାବିଲିଟେସନରେ। ତ ସେଇ ଏକ୍ସରସାଇଜ କରିକିରି ମସଲ୍ ଷ୍ଟ୍ରେଙ୍ଗଥ କରିବା ଏକ୍ସରସାଇଜ ସବୁ ଆମେ ତାଙ୍କୁ ଶିଖେଇକିରି ଆମେ ତାଙ୍କୁ ସବୁଦିନ ନିୟମିତ କରିବା ପାଇଁ ଆଡ଼ଭାଇସ୍ କରୁ।
ଲାଇଫଷ୍ଟାଇଲ କଥା କୁହନ୍ତୁ ବା ଡାଏଟ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ COPD ପେସେଣ୍ଟଙ୍କ ପାଇଁ?
ଦେଖନ୍ତୁ, COPD patient ଥରେ ହେଲା ମାନେ ତାଙ୍କର ପ୍ରୋଟିନ୍ ଡାଏଟଟା ବଢ଼ିବା ଦରକାର। ଆପଣ ଖାଲି ମାଛ ମାଂସ କଥା ମୁଁ କହୁନି, ଆପଣଙ୍କର ଭେଜିଟେରିଆନ୍ ପ୍ରୋଟିନ୍ ବି ବହୁତ ଅଛି। ଯେମିତି ଦେଖନ୍ତୁ, କଳା ଚଣା, କାବୁଲି ଚଣା, ପନିର, ସୋୟାବିନ୍, ଏସବୁ ବି ଭେଜିଟେରିଆନ୍ ଲୋକ ଖାଇପାରିବେ, କିନ୍ତୁ ଡାଏଟ୍ରେ ଆଡ଼୍ କରନ୍ତୁ। ଆମମାନଙ୍କର ଏ ଯେଉଁ ଇଷ୍ଟର୍ଣ୍ଣ ଷ୍ଟାଇଲରେ ଆମେ କାର୍ବୋହାଇଡ୍ରେଟ୍ ଡାଏଟ୍ ବହୁତ ନେଉ, but it should be a balance diet. ଆପଣ କାର୍ବୋହାଇଡ୍ରେଟ୍ ଯେତିକି ନେଉଛନ୍ତି, ପ୍ରୋଟିନ୍ର ମାତ୍ରା ବି ସେତିକି ନେବେ।
ମ୍ୟାଡ଼ାମ୍, COPD ନ ହେବା ପାଇଁ ବା ନିରାକରଣ କ'ଣ ରହିଛି? ଆମେ କ'ଣ କଲେ COPD ଆମ ପାଖ ମାଡ଼ିବନି?
COPD ନ ହେବା ପାଇଁ ହେଲେ ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ରଖିବାକୁ ପଡ଼ିବ। ପ୍ରଥମତଃ ମୁଁ କହିବି, ଯେଉଁମାନେ ଧୂମ୍ରପାନ କିମ୍ବା ସେହିପରି କିଛି ୟୁଜ୍ କରୁଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟରେ, ଯେଉଁମାନେ ଅକୁପେସନାଲ, ଯଦି ଆପଣ ଜାଣୁଛନ୍ତି ଯେ ମୋର ଅକୁପେସନରେ ମୋତେ ଧୂଳିକୁ ଏକ୍ସପୋଜ୍ ହେବାକୁ ପଡ଼ିବ, ତ we'll use a simple surgical mask. Mask use କରିକି ଯେଉଁ ଜାଗାରେ ଆମେ କାମ କରୁଛୁ, ସେ ଜାଗାରେ ଆମେ ରହିପାରିବୁ। ଦ୍ୱିତୀୟରେ, ଯେଉଁମାନଙ୍କୁ ଧରନ୍ତୁ COPD ହେଇଗଲା, ସେମାନେ କ୍ରାଉଡେଡ଼ ଜାଗାକୁ ଯିବେ, ମେଳା ଭଳିଆ ଜାଗାକୁ ଗଲେ କି କ'ଣ କଲେ, ସେମାନେ ବି ମାସ୍କ ୟୁଜ୍ କରନ୍ତୁ ଟୁ ପ୍ରିଭେଣ୍ଟ ଇନଫେକ୍ସନ୍। ଆଉ ସେଇ ସମାନ କଥା କହିବି, ଯେଉଁ ପଲ୍ୟୁସନକୁ, ଯେଉଁ ଜାଗାରେ ଆପଣ ବାଇକ୍ ଚଲାଉଛନ୍ତି, ଆଜିକାଲି ବାଇକ୍ ଚଲାଇବା ପିଲା ବେଶୀ ବଢ଼ିଗଲେଣି, ଟୁ ହ୍ୱିଲର ରାଇଡ଼ିଂ ଯେଉଁଟା, ସେଇଟା ବି ବହୁତ ଆପଣଙ୍କର COPD ପାଇଁ, ଗୋଟେ ଆର୍ଲି COPD ପାଇଁ ମୁଖ୍ୟ କାରଣ। ମୁଁ ସେଇଥିପାଇଁ ପେସେଣ୍ଟସ୍କୁ ପଚାରେ, ଆପଣ ଡେସ୍କ ଜବ୍ କରନ୍ତି ନା ବାହାରେ ବେଶୀ ମାର୍କେଟିଂ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ଏସବୁ ଗୋଟେ ଅକୁପେସନାଲ ଡିଜର୍ଡର, because ବାଇକ୍ରେ ସେମାନେ ବହୁତ ବାଟ ବୁଲୁଛନ୍ତି। ତେଣୁ ସେମାନେ ମାସ୍କ ପିନ୍ଧିକିରି ଧୂଳିକୁ ଆଭଏଡ଼ କରିବା, ଯେତିକି ପାରିବା ଆଭଏଡ଼ କରିବା।
ମ୍ୟାଡ଼ାମ୍, ଲାଷ୍ଟରେ ଆପଣ କ'ଣ କହିବେ? ଯେହେତୁ 19 ନଭେମ୍ବର ୱାର୍ଲଡ COPD day ଭାବେ ପାଳନ କରାଯାଉଛି, ଆପଣ ସଚେତନତା କିଭଳି ଭାବେ କରାଇବେ?
ମୋର ଏକ ଅନୁରୋଧ ଯେ ଆପଣ ହାର୍ଟ ଆଟାକ୍କୁ ଯେତିକି ଡରୁଛନ୍ତି, ଲଙ୍ଗସର ଆଟାକ୍କୁ ବି ସେତିକି ଡରନ୍ତୁ। ହାର୍ଟକୁ ଯେମିତି ଆପଣ ସୁସ୍ଥ ରଖିବା ପାଇଁ ସବୁବେଳେ ଏକ୍ସରସାଇଜ କରୁଛନ୍ତି, ସେମିତି ଫୁସଫୁସକୁ ବି ଯତ୍ନ ନିଅନ୍ତୁ, କାହିଁକିନା ଆପଣଙ୍କ ନିଶ୍ୱାସଟା, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛନ୍ତି, ଫୁସଫୁସ ହିଁ ତା'ର ମେନ୍ ଅର୍ଗାନ। ତେଣୁ ଦୁଇଟା ଯାକର ଯତ୍ନ ଦରକାର। ଆଉ ଧୂମ୍ରପାନ କରନ୍ତୁ ନାହିଁ। ଯଦି ବା ଡଷ୍ଟି ଆଟମୋସ୍ଫିୟରରେ ଆପଣଙ୍କୁ କାମ କରିବାକୁ ହେଉଛି, ମାସ୍କ ୟୁଜ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଆଉ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆମେ କହି ରଖୁଛୁ, ଯଦି ଆପଣ ଧୂମ୍ରପାନ କରୁଛନ୍ତି, ଯଥା ଶୀଘ୍ର ଧୂମ୍ରପାନ ଛାଡ଼ି ଦିଅନ୍ତୁ। ଆଉ ଯଦି ବାୟୁ ପ୍ରଦୂଷଣ ଏରିଆରେ କିଛି ଆପଣ ରହୁଛନ୍ତି, ଡଷ୍ଟ ଭିତରେ ୱାର୍କ ପ୍ଲେସ୍, ତାକୁ ତ ଆପଣ ଛାଡ଼ିପାରିବେ ନାହିଁ, କାମ କରିବା ବାଧ୍ୟ ରହୁଛି, ତାହେଲେ ଆପଣ ନିହାତି ଭାବେ ମାସ୍କ ବ୍ୟବହାର କରନ୍ତୁ। ଆଉ ଯଦି ଆପଣ ଏହି COPDର ଶିକାର ହୋଇଛନ୍ତି, ଠିକ୍ ସମୟରେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଆପଣ ମେଡ଼ିସିନ ନିଅନ୍ତୁ, ତାକି ଆପଣ କଣ୍ଟ୍ରୋଲ କରିପାରିବେ COPDକୁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।